ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS exam 2020-21 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ଉପରେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି most important top 20 one word substitution English grammar। ତ ଇଏ ହେଉଛି OAVS class 18। ତ ଏହା ପୂର୍ବରୁ ଅଲରେଡ଼ି 17ଟି କ୍ଲାସ୍ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଇଠି ସମସ୍ତ ଭିଡ଼ିଓ ପାଇପାରିବେ। ତା ସହିତ ଆପଣମାନଙ୍କୁ ଏଇ ଭିଡ଼ିଓ ଶେଷରେ ମୁଁ ଗୋଟେ ଲିଙ୍କ୍ ଦେବି, ସେଇଠି ଆପଣ କ୍ଲିକ୍ କରିକି ସମସ୍ତ ଭିଡ଼ିଓ ଦେଖିପାରିବେ। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ପ୍ଲେଲିଷ୍ଟ ଲିଙ୍କ୍ ମିଳିଯିବ, ସେଇଠି ଆପଣ କ୍ଲିକ୍ କରିକି ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, "A person who talks in sleep is called as." ମାନେ ଜଣେ ବ୍ୟକ୍ତି ନିଦରେ କଥା କୁହେ ତ ତାକୁ କ'ଣ କୁହାଯାଏ? A person who talks in sleep is called. ଜଣେ ବ୍ୟକ୍ତି ନିଦରେ କିଛି କଥା କହେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ? ସୋମନିଲୋକ୍ୱିଷ୍ଟ। ସୋମନିଲୋକ୍ୱିଷ୍ଟ ତାକୁ କୁହାଯାଏ, ଯିଏ ନିଦରେ କଥା କହେ। ତ ଯଦି ଆପଣମାନେ ଏହା ଆନ୍ସର୍ ଜାଣିଛନ୍ତି, ତାହେଲେ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇପାରିବେ ଏବଂ ଆପଣମାନେ ଆଉଟ୍ ଅଫ୍ କେତେ ରଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, the person who knows everything, ମାନେ ଜଣେ ବ୍ୟକ୍ତି ଯିଏକି ସବୁକିଛି ଜାଣିଥାଏ, ତାକୁ କ'ଣ କୁହାଯାଏ? ଚାରିଟା ଅପସନ୍ ରହିଛି, ଓମ୍ନି ପ୍ରେଜେଣ୍ଟ, ଓମ୍ନି ପୋଟେଣ୍ଟ, ଓମ୍ନିସାଏଣ୍ଟ, ଓବ୍ଲିଭାୟସ୍। ତ ଦେଖନ୍ତୁ, ଜଣେ ବ୍ୟକ୍ତି, the person who knows everything, ଜଣେ ବ୍ୟକ୍ତି ସବୁକିଛି ଜାଣିଥାଏ, ତାକୁ କ'ଣ କୁହାଯାଏ? ଓମ୍ନିସାଏଣ୍ଟ। ଓମ୍ନିସାଏଣ୍ଟ କୁହାଯାଏ। ତ ଫ୍ରେଣ୍ଡସ୍, ବାକି ଅପସନ୍ ଗୁଡ଼ା ମୁଁ କହି ରଖୁଛି। ତ ଓମ୍ନି ପ୍ରେଜେଣ୍ଟ ମାନେ ଯିଏ ସବୁ ଜାଗାରେ ଦେଖାଯାଏ, ଆଉ ଓମ୍ନି ପୋଟେଣ୍ଟ ମାନେ ଯାହାର ପାୱାର ଅଧିକା, ତ ଓବ୍ଲିଭାୟସ୍ ମାନେ ଯିଏ କିଛି ଜାଣେ ନାହିଁ, କୌଣସି ଜିନିଷ ବିଷୟରେ ଜାଣେ ନାହିଁ। ତ କରେକ୍ଟ ଆନ୍ସର୍ ହେଉଛି omniscient. Next question, a person involving in an activity for pleasure, not money, is called as. ମାନେ ଜଣେ ବ୍ୟକ୍ତି ଯେକୌଣସି କାର୍ଯ୍ୟରେ ଆନନ୍ଦ ପାଇଁ କାମ ଇନଭଲ୍ଭ, ଆନନ୍ଦ ପାଇଁ, ସେ ମଜା ପାଇଁ ସେଥିରେ ଇନଭଲ୍ଭ ହୁଏ, କିନ୍ତୁ ଟଙ୍କା ପାଇଁ ନୁହେଁ, ତାକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଆମାଚାର। ଜଣେ ବ୍ୟକ୍ତି ଯେକୌଣସି କାର୍ଯ୍ୟକୁ ଖୁସି ପାଇଁ ବା ଆନନ୍ଦ ପାଇଁ କରିଥାଏ, କିନ୍ତୁ ଟଙ୍କା ପାଇଁ ନୁହେଁ, ତାକୁ କ'ଣ କୁହାଯାଏ? ଆମାଚାର କୁହାଯାଏ। Next question, the life history of a person written by an author is called as. ମାନେ ଜଣେ ବ୍ୟକ୍ତିଙ୍କର ଜୀବନ ଉପରେ ଜଣେ ଲେଖକ ଲେଖିଲେ ସେଟାକୁ କ'ଣ କୁହାଯାଏ? ଜଣେ ଲେଖକ ଜଣେ ବ୍ୟକ୍ତିଙ୍କର ଜୀବନ ଉପରେ କିଛି ଲେଖେ, ତ ଜୀବନ ବିଷୟରେ କିଛି ଲେଖେ, ତ ସେଇଟା କ'ଣ କହୁଛନ୍ତି? ତ ଅଟୋବାୟୋଗ୍ରାଫି ନା ହିଷ୍ଟ୍ରି ନା ବିବ୍ଲିଓଗ୍ରାଫି ନା ବାୟୋଗ୍ରାଫି? ତ କରେକ୍ଟ ଆନ୍ସର୍ ହେଉଛି ବାୟୋଗ୍ରାଫି। ଜଣେ ଲେଖକ ଜଣେ ବ୍ୟକ୍ତିଙ୍କର ଜୀବନୀ ଉପରେ ଲେଖିଲେ ତାକୁ କୁହାଯାଏ ବାୟୋଗ୍ରାଫି। ଆଉ ଜଣେ ଲେଖକ ଯଦି ସେ ନିଜ ବିଷୟରେ ଲେଖେ, ନିଜ ଜୀବନୀ ବିଷୟରେ ଲେଖେ, ତାକୁ ଅଟୋବାୟୋଗ୍ରାଫି କୁହାଯାଏ। ହିଷ୍ଟ୍ରି ମାନେ ପାଷ୍ଟ ଇଭେଣ୍ଟ ଗୁଡ଼ାକୁ ଯିଏ ଷ୍ଟଡି କରେ, ତାକୁ ହିଷ୍ଟୋରି କୁହାଯାଏ। Next question, place for ammunition and weapons is called as. ମାନେ ଯେଉଁ ଜାଗାରେ ଗୁଳା ବାରୁଦ ଏବଂ ଅସ୍ତ୍ରଶସ୍ତ୍ର ରଖାଯାଏ, ସେଇ ପ୍ଲେସ୍କୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number B, arsenal. Arsenal. ତ ଯେଉଁ ଜାଗାରେ ଗୋଳା ବାରୁଦ ଏବଂ ଅସ୍ତ୍ରଶସ୍ତ୍ର ରଖାଯାଏ, ତାକୁ କୁହାଯାଏ arsenal. Option number B is correct. Next question, an examination of a dead body is called as. ତ ଦେଖନ୍ତୁ, ଯେକୌଣସି ଡେଡ୍ ବଡ଼ିକୁ ଏକ୍ଜାମିନେସନ୍ କରାଯାଏ ବା ନିରୀକ୍ଷଣ କରାଯାଏ, ପରୀକ୍ଷଣ କରାଯାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ autopsy. An examination of a dead body is called as autopsy. ଯେକୌଣସି ମୃତ ଶରୀରକୁ ପରୀକ୍ଷଣ କରାଯାଏ, ତ ତାକୁ କୁହାଯାଏ ଅଟୋପ୍ସି କୁହାଯାଏ। Next question, a large enclosure for keeping birds is called as. ମାନେ ଗୋଟେ ବହୁତ ବଡ଼ area, enclose area, surrounding area, ସେଠାରେ ପକ୍ଷୀମାନଙ୍କୁ ରଖାଯାଏ, ତ ସେଇଟାକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number C, aviary. Aviary କୁହାଯାଏ।
ମାନେ ଗୋଟେ ବହୁତ ବଡ଼ ଏରିଆ ଯାହାକୁ ଚାରିଆଡ଼େ ଏନକ୍ଲୋଜ୍ କରାଯାଏ, କ୍ଲୋଜ୍ କରାଯାଇଛି, ସେଇଠି ପକ୍ଷୀମାନଙ୍କୁ ରଖାଯାଏ, ସେଇଟାକୁ କ'ଣ କୁହାଯାଏ? ଏଭିଆରି କୁହାଯାଏ। ଜୁ ମାନେ ସେଇଠି ଯେଉଁଟା ଗୋଟେ ବଡ଼, ବହୁତ ବଡ଼ ଏରିଆ, ସେଇଠି ୱାଇଲ୍ଡ ଆନିମଲ୍ସ, ବନ୍ୟଜନ୍ତୁକୁ ରଖାଯାଏ, ତାକୁ ଜୁ କୁହାଯାଏ। ଆକ୍ୱାରିୟମ୍, ଏ ଲାର୍ଜ ଏନକ୍ଲୋଜର ଯେଉଁଠାରେ ଗୋଟେ ଫିସ୍, ଯେଉଁ ମାଛମାନଙ୍କୁ ରଖାଯାଏ, ସେଇଟାକୁ ଆକ୍ୱାରିୟମ୍ କୁହାଯାଏ। ହୋମିସିଡ୍ ମାନେ ଯେଉଁମାନେ ମନୁଷ୍ୟକୁ ମାରି ଦିଅନ୍ତି, ତାଙ୍କୁ ହୋମିସିଡ୍ କୁହାଯାଏ। ତ ଏଇଠି କରେକ୍ଟ ଆନ୍ସର ହେଉଛି option number B, aviary. Next question, person who writes in a newspaper, ମାନେ ଜଣେ ବ୍ୟକ୍ତି ନ୍ୟୁଜ୍ ପେପର ଲେଖେ ବା ଖବରକାଗଜ ଲେଖେ, ତାକୁ କ'ଣ କୁହାଯାଏ? ରାଇଟର କୁହାଯାଏ ନା ଅଥର କୁହାଯାଏ ନା ଜର୍ଣ୍ଣାଲିଷ୍ଟ କୁହାଯାଏ? ତ ନ୍ୟୁଜ୍ ପେପର ଯିଏ ଲେଖେ ତାକୁ କୁହାଯାଏ ଜର୍ଣ୍ଣାଲିଷ୍ଟ ବା ପତ୍ରକାର। Correct answer option number C, journalist. Next question, fear of water, ଯିଏ ପାଣିକୁ ଡରେ ବା ଭୟ କରେ ତାକୁ କ'ଣ କୁହାଯାଏ? ହାଇଡ୍ରୋଫୋବିଆ। ଯିଏ ପାଣିକୁ ଭୟ କରେ ବା ଡରେ ତାକୁ କୁହାଯାଏ hydrophobia. Next question, a person living permanently in a certain place. ତ ଦେଖନ୍ତୁ, ଜଣେ ବ୍ୟକ୍ତି ଯେକୌଣସି ନିର୍ଦ୍ଦିଷ୍ଟ ଜାଗାରେ ପରମାନେଣ୍ଟ ସ୍ଥାୟୀ ବାସିନ୍ଦା ଥାଏ, ତାକୁ କ'ଣ କୁହାଯାଏ? ନେଟିଭ୍ କୁହାଯାଏ ନା ରେସିଡେଣ୍ଟ କୁହାଯାଏ ନା ଡୋମିସିଲ୍ କୁହାଯାଏ ନା ସବଜେକ୍ଟ କୁହାଯାଏ? A person living permanently in a certain place ମାନେ ଜଣେ ବ୍ୟକ୍ତି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସ୍ଥାୟୀ ବାସିନ୍ଦା ହୋଇ ରହେ, ତାକୁ କ'ଣ କୁହାଯାଏ? ଡୋମିସାଇଲ୍ କୁହାଯାଏ, ଡୋମିସିଲ୍ କୁହାଯାଏ। Option number C is correct. Next question, one who loves mankind is called, ମାନେ ମାନବ ଜାତିକୁ ଯିଏ ଭଲ ପାଏ ତାକୁ କ'ଣ କୁହାଯାଏ? Option number B, philanthropist, philanthropist କୁହାଯାଏ। Next question, a remedy for all disease is, ମାନେ ସମସ୍ତ ରୋଗର ଏକ ପ୍ରତିକାର ବା ଏକ ଉପାୟ। ତ ସମସ୍ତ ରୋଗର ଏକ ଉପାୟ ତାକୁ କ'ଣ କୁହାଯାଏ? ମେଡ଼ିସିନ କୁହାଯାଏ ନା ମେଡ଼ିକାଲ ନା ମେଡ଼ିକା ନା ପାନେସିଆ? ତ କରେକ୍ଟ ଆନ୍ସର ହେଉଛି option number D, panacea. A remedy for all disease is, ମାନେ ସମସ୍ତ ରୋଗର ପ୍ରତିକାର ଏକ ବା ଗୋଟାଏ ଉପାୟ, ତ ସେଇଟା କ'ଣ କୁହାଯାଏ? Panacea. Next question, the killing of one man by another man, ମାନେ ଜଣେ ବ୍ୟକ୍ତିଙ୍କୁ ଅନ୍ୟ ବ୍ୟକ୍ତିଙ୍କ ଦ୍ୱାରା ମାରିବା ବା ମୃତ୍ୟୁବରଣ କରାଇବା, ତ ତାକୁ କ'ଣ କୁହାଯାଏ? Homicide. The killing of a one man by another man, ମାନେ ଜଣେ ବ୍ୟକ୍ତିଙ୍କୁ ଅନ୍ୟ ବ୍ୟକ୍ତିଙ୍କ ଦ୍ୱାରା ମାରିବାକୁ କ'ଣ କୁହାଯାଏ ବା ମୃତ୍ୟୁ କରିବାକୁ ହୋମିସିଡ୍ କୁହାଯାଏ। Next question, of unknown authorship, ମାନେ ଅଫ୍ ଅନନୋନ୍ ଅଥରସିପ୍ ମାନେ ଅଜ୍ଞାନ ଲେଖକ ବା ଅଜଣା ଲେଖକଙ୍କର କ'ଣ କୁହାଯାଏ ତାକୁ? ଆନୋନିମସ୍। ଅପସନ୍ ନମ୍ବର ସି ହେଉଛି ଆନୋନିମସ୍। ଅଫ୍ ଅନନୋନ୍ ଅଥରସିପ୍ ମାନେ ଅଜ୍ଞାତ ଲେଖକଙ୍କୁ କ'ଣ କହୁଛନ୍ତି ନା ଆନୋନିମସ୍ କୁହାଯାଏ, option number C. Next question, one who is unable to read and write, ମାନେ ଯିଏକି ପଢ଼ିବାର ଲେଖିବାର ଜାଣେ ନାହିଁ ତାକୁ କ'ଣ କୁହାଯାଏ? ଜିନିୟସ୍ କୁହାଯାଏ ନା ଇଲିଟରେଟ୍ କୁହାଯାଏ ନା ପାଲିସେଟ୍ କୁହାଯାଏ ନା ପଲଭେରାଇଜ୍ କୁହାଯାଏ? ତ କ'ଣ କୁହାଯାଏ? ଇଲିଟରେଟ୍ କୁହାଯାଏ, ଅଶିକ୍ଷିତ। One who is unable to read and write ମାନେ ଜଣେ ବ୍ୟକ୍ତି ଯିଏକି ପଢ଼ିବା ଏବଂ ଲେଖିବା ପାଇଁ ଅକ୍ଷମ ଅଟେ ବା ପଢ଼ିପାରେ ନାହିଁ ଏବଂ ଲେଖିପାରେ ନାହିଁ, ତାକୁ କୁହାଯାଏ ଇଲିଟରେଟ୍ ମାନେ ଅଶିକ୍ଷିତ। Next question, a part of a word that can be pronounced separately. ତ a part of a word that can be pronounced separately ମାନେ ଗୋଟେ ପାର୍ଟ ମାନେ ଗୋଟେ ଶବ୍ଦର ଅଂଶକୁ ସେପାରେଟ୍ ଭାବେ ପ୍ରୋନାଉନ୍ସ କରିପାରିବା ବା ଉଚ୍ଚାରଣ କରିପାରିବା, ତାକୁ କ'ଣ କୁହାଯାଏ? ଗୋଟେ ଶବ୍ଦର ଅଂଶକୁ ଅଲଗା ଭାବେ ଉଚ୍ଚାରଣ କରାଯାଇପାରେ, ତ ସେଇଟାକୁ କ'ଣ କହିବା? ତ କରେକ୍ଟ ଆନ୍ସର ହେଉଛି option number B, syllable. Syllable କୁହାଯାଏ। ଗୋଟେ ଶବ୍ଦର ଏକ ଅଂଶକୁ ଯଦି ଅଲଗା ଭାବେ ଉଚ୍ଚାରଣ କରିପାରିବା, ତାକୁ ସିଲାବେଲ୍ କୁହାଯାଏ। ତ correct answer option number C, syllable. Next question, a place to bury dead bodies, ମାନେ ଗୋଟେ ଜାଗା ଯେଉଁଠାରେ କି ମୃତଦେହମାନଙ୍କର ସ୍ଥାନ ବା ସେଇଠି ମୃତଦେହମାନଙ୍କୁ ଇଏ କରାଯାଏ, ଜଳାଯାଏ, ତ ସେଇଟା କ'ଣ କୁହାଯାଏ? ତ କରେକ୍ଟ ଆନ୍ସର ହେଉଛି ସେମେଟେରୀ।
ସେମେଟେରୀ କୁହାଯାଏ। A place to bury dead bodies, ଯେଉଁଠାରେ ମୃତଦେହକୁ ରଖାଯାଏ ବା ସେଇଠି ଜଳାଯାଏ, ସେଇଟା କ'ଣ କୁହାଯାଏ? Cemetery. An office for which no salary is paid, ମାନେ ଏକ ଅଫିସ୍ ଯାହା ପାଇଁ କୌଣସି ବେତନ ଦିଆଯାଏ ନାହିଁ ବା ଦରମା ଦିଆଯାଏ ନାହିଁ, ତାକୁ କ'ଣ କୁହାଯାଏ? ଅନରାରୀ କୁହାଯାଏ। ଅପସନ୍ ନମ୍ବର ସି, ଅନରାରୀ ବା ସମ୍ମାନଜନକ। An office for which no salary is paid ମାନେ ଗୋଟେ ଅଫିସ୍ ଯାହା ପାଇଁ କୌଣସି ବେତନ ଦିଆଯାଏ ନାହିଁ। Next question, a government run by a dictator is termed as, ମାନେ ଏକଛତ୍ରବାଦୀ ଶାସନର ସରକାରକୁ କ'ଣ କୁହାଯାଏ? ଯେଉଁଠାରେ ଏକଛତ୍ରବାଦୀ ଶାସନ ଚାଲିଥାଏ, ସେହି ସରକାରକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି, ଦେଖନ୍ତୁ, ଚାରିଟା ଅପସନ୍ ଅଛି, ଅଟୋକ୍ରେସି କୁହାଯାଏ ନା ଡେମୋକ୍ରେସି ନା ଅଲିଗ୍ରେସି ନା ଥିଓକ୍ରେସି। ତ କ'ଣ କୁହାଯାଏ? A government run by a dictator term, ମାନେ ଏକଛତ୍ରବାଦୀ ଶାସନ ଯେଉଁ ସରକାର ଦ୍ୱାରା ଚଳାଏ, ତାକୁ କୁହାଯାଏ ଅଟୋକ୍ରେସି ବା ଏକତନ୍ତ୍ର। ଆଜିର last question, hater of learning and knowledge. ଦେଖନ୍ତୁ, ଯିଏକି ଶିକ୍ଷଣ ଏବଂ ଜ୍ଞାନକୁ ଘୃଣା କରେ, ତାକୁ କ'ଣ କୁହାଯାଏ? ଯିଏ ଜ୍ଞାନକୁ ଏବଂ ଶିକ୍ଷଣକୁ ଘୃଣା କରେ, ତାକୁ କୁହାଯାଏ ମିସୋଲୋଜିଷ୍ଟ। ତାକୁ କୁହାଯାଏ misologist. Option number 1 is correct. Hater of learning and knowledge is called as misologist. ମାନେ ଶିକ୍ଷଣ ଏବଂ ଜ୍ଞାନକୁ ଯିଏ ଘୃଣା କରେ, ତାକୁ ମିସୋଲୋଜିଷ୍ଟ କୁହାଯାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର top 20 one word substitution English grammar. ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।